ଡିସେମ୍ବର 31 ରାତି ଜମିଥିଲା ଜିରୋ ନାଇଟ୍ ସେଲିବ୍ରେସନ। ସହଯୋଗୀଙ୍କ ମଝିରେ ଧୁମ୍ ନାଚୁଥିଲେ ଡାକ୍ତରାଣୀ ଶୁଭଶ୍ରୀ କର। ନାଚି ଗାଇ ଅଧରାତିରେ ସ୍ୱାଗତ କରିଥିଲେ ନୂଆବର୍ଷକୁ। ହେଲେ ସକାଳର ସୂର୍ଯ୍ୟ ନ ଦେଖିବାକୁ ସେଇ ରାତିରେ ହିଁ ନେଇଯାଇଥିଲେ ନିଷ୍ପତ୍ତି। 2023କୁ welcome କହି ଦୁନିଆକୁ କହିଦେଇଥିଲେ ବାଏ ବାଏ। ସକାଳକୁ ଶବ ପାଲଟି ଯାଇଥିଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କର। ପ୍ରଶ୍ନ ଉଠୁଛି, ଏକଦମ ବିନ୍ଦାସ ଥିବା ଶୁଭଶ୍ରୀଙ୍କ ସହିତ ସେଇ ରାତିରେ କଣ ଘଟିଥିଲା? ମିଜାଜି ଡାକ୍ତରାଣୀଙ୍କ ମୃତ୍ୟୁ ପଛର ରହସ୍ୟ କଣ? କବାଟ ଭାଙ୍ଗି ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ନିକଟରୁ ବିଷ ବୋତଲ ଜବତ କରିଛି। ଶୁଭଶ୍ରୀ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ଦେଖିଲେ, ସେ SDO କଥା କହିବା କଥା ଅନୁସାରେ ସେ ଗୋଟେ ଛୋଟ ବୋତଲ ଶିଶି ମିଳିଲା, ତା ଦେହରେ କିଛି ଗୁଣ୍ଡ ଥିଲା, ସେ ଖଟରେ ପଡ଼ିଥିଲା। ତେଣୁ ଆମେ ମୃତ୍ୟୁ ସନ୍ଦେହ କରୁ ହିସାବରେ ସନ୍ଦେହ କରୁଛୁ, କିନ୍ତୁ ପୁରାପୁରି ଜଣାପଡ଼େ ପୋଷ୍ଟମର୍ଟମ ହେଇସାରିଲା ପରେ।
ରାତିରେ ସବୁକିଛି ଠିକ୍ ଥିଲା, ସକାଳକୁ ଏମିତି କଣ ଘଟିଲା? କାହିଁକି ଆତ୍ମହତ୍ୟାର ବାଟ ବାଛିଲେ ଡାକ୍ତରାଣୀ? ଏଭଳି ପ୍ରଶ୍ନ ଭିତରେ ମାମଲାରେ ଆସିଛି ଟ୍ୱିଷ୍ଟ। ସାମ୍ନାକୁ ଆସିଛି ଲଭ୍ ସେକ୍ସ ଧୋକାର କାହାଣୀ। JSW ଦ୍ୱାରା ପରିଚାଳିତ ଏକ ହସ୍ପିଟାଲର ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ଭଲ ପାଉଥିଲେ ଶୁଭଶ୍ରୀ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଦିବ୍ୟ। ମାତ୍ର ପରେ ବିବାହ ପାଇଁ ମନା କରିଦେଇଥିଲେ। ଏହାର ପ୍ରତିବାଦରେ ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ଏଣୁ ସୁଇସାଇଡ୍ ପଛରେ ପ୍ରେମରେ ଧୋକା ଆଙ୍ଗେଲକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି।
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କ୍ୟାଜୁଆଲିଟି ମେମୋ ଆସିଥିଲା, ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି ଆଉ ତଦନ୍ତ ଚାଲୁ ରହିଛି। ଯଦି କୌଣସି ପ୍ରକାର PM ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତ ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ।
ଶୁଭଶ୍ରୀଙ୍କ ଶେଷ ନିଷ୍ପତ୍ତିର ପ୍ରକୃତ କାରଣ କଣ? ପ୍ରେମ ପ୍ରତାରଣାରୁ ଭାଙ୍ଗି ପଡ଼ିଥିଲେ କି ଶୁଭଶ୍ରୀ? ସେଲିବ୍ରେସନରୁ ଫେରିବା ପରେ କିଏ କିଏ ତାଙ୍କୁ ଫୋନ୍ କରିଥିଲେ? ଏସବୁର ତଥ୍ୟ ଖୋଜୁଛି ପୋଲିସ। ସେପଟେ ମାମଲାର ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ପରିବାର ଲୋକ।
କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ଅଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି। Investigation be over, then those thing will come. କହିଥିଲେ ମୁଁ FIR ଦେଇଛି ବୋଲି। 20th of December I was here.
ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ
ପୂର୍ବରୁ କେସ୍ ହେଇଥିଲା ସେମିତି?
ନା, ସେମିତି କିଛି ନାହିଁ। ତାପରେ କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଯାହା
ଯଦି ଆତ୍ମହତ୍ୟା କରିଥିବେ, ଆଗରୁ ସେ କିଛି ଆବନର୍ମାଲ ଲାଗୁଥିଲେ କି?
ନା, କିଛି ନାହିଁ। ସେ ବହୁତ ହେଡ଼ଷ୍ଟ୍ରଙ୍ଗ।
2022 ମସିହା ମେ ମାସରେ ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗ ଦେଇଥିଲେ ଡାକ୍ତର ଶୁଭଶ୍ରୀ। ଚିକିତ୍ସା ସହିତ ନିଜ ବ୍ୟବହାରରେ ରୋଗୀଙ୍କର ମନ ଜିଣିଥିଲେ। ପ୍ରିୟ ଡାକ୍ତରାଣୀଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକ ଓ ସହକର୍ମୀ।
ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଏବେ ବି ସନ୍ଦେହ ଘରରେ। ତେବେ ତାଙ୍କ ମୃତଦେହ ନିକଟରୁ ମିଳିଥିବା ଏକ ଶିଶିରେ ଭର୍ତ୍ତି ହୋଇଥିବା ପାଉଡ଼ରର ଫରେନ୍ସିକ୍ ରିପୋର୍ଟ ଏବଂ ତାପରେ ପୋଷ୍ଟମର୍ଟମରେ ବାହାରିଥିବା ରିପୋର୍ଟ ଆଧାରରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝର ପୋଷ୍ଟମର୍ଟମ ରୁମ୍ ନିକଟରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦୀଘୋଷ ଟିଭି।